ୟୁକେର କିଛି ଅଞ୍ଚଳରେ ସାମୁଦ୍ରିକ ଝଡ଼ ଖ୍ରୀଷ୍ଟୋଫ ତାଣ୍ଡବ ରଚିପାରେ। ଏହାର ପ୍ରଭାବରେ ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କା ରହିଛି। ଏହାକୁ ନେଇ ସାଉଥ୍ ୟର୍କସାୟାରରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏଠାକାର ବାସିନ୍ଦାଙ୍କୁ ମଙ୍ଗଳବାରରୁ ଗୁରୁବାର ଯାଏଁ ସତର୍କ ରହିବାକୁ କୁହାଯାଇଛି। ଇଂଲଣ୍ଡର ଉତ୍ତର କେନ୍ଦ୍ରାଞ୍ଚଳରେ ଏହାର ପ୍ରଭାବ ପଡ଼ିବ। ମାଞ୍ଚେଷ୍ଟର, ଲିଡସ୍ ଓ ସିଫିଲ୍ଡ ସହ ପିଟରବର୍ଗରେ ମଧ୍ୟ ଝଡ଼ ତାଣ୍ଡବ ରଚିବ। ଡୋନକାଷ୍ଟରର ମେୟର ରୋସ୍ ଜୋନସ୍ କହିଛନ୍ତି ଯେ ସାଉଥ୍ ୟର୍କସାୟାରରେ ଲୋକଙ୍କୁ ବାତ୍ୟା, ବନ୍ୟା ଓ ବର୍ଷା ପାଇଁ ସତର୍କ ସୂଚନା ପ୍ରଦାନ କରାଯାଇଛି। ତେବେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ତତ୍ପର ଥିବା ସେ ପ୍ରକାଶ କରିଛନ୍ତି। ତେବେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କରୋନା କଟକଣା ମଧ୍ୟରେ ସମସ୍ତ ପ୍ରକ୍ରିୟା ହେଉଥିବା ସେ ସୂଚନା ଦେଇଛନ୍ତି। ମଙ୍ଗଳବାର ମଧ୍ୟରାତ୍ରିରୁ ଏକର ପ୍ରଭାବରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଫଳରେ ଅନେକ ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ଏଥିପାଇଁ ଇଂଲଣ୍ଡ ଓ ୱେଲ୍ସରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ବନ୍ୟା ପାଇଁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ସୂଚନାଯୋଗ୍ୟ, 2020-2021 ମଧ୍ୟରେ ଇଂଲଣ୍ଡରେ ଏହା ହେଉଛି ତୃତୀୟ ସାମୁଦ୍ରିକ ଝଡ଼। ଏହା ପୂର୍ବରୁ ଆଲେକ୍ସ ଓ ବେଲା ତାଣ୍ଡବ ରଚିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।